ନାଁଟା କହିକି।
Biplab Kumar Jena, general secretary OPDC, Odisha ମତ୍ସ୍ୟ ଚାଷ ନିଗମ। ଆମର ତିନିଟା ଦାବି। ଗୋଟେ ହେଉଛି ସପ୍ତମ ବେତନ, ଆଉ ଗୋଟେ ହେଉଛି 3 ମାସିଆ ଦରମା, ଆଉ ଗୋଟା ସିପିଆରେ ରେଗୁଲାର। ଆମର ଗଭର୍ଣ୍ଣମେଣ୍ଟକୁ ସବୁଆଡ଼େ ଲେଖିକିରି ଆମେ ଦେଇସାରିଲୁଣି। ବାରମ୍ବାର ଦେଲା ପରେ ବି ଆମକୁ ଆମ କଥା ଶୁଣୁନାହାନ୍ତି। ଡାକିଥିଲେ ବି ମଝିରେ 6 ମାସ ତଳେ, 3 ମାସ ତଳେ, 3 ମାସ ତଳେ ଡାକିଥିଲେ। ଡାକିଲେ ବି କିଛି ନାହିଁ। ହଁ, ତୁମର କରିବୁ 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 ପ୍ରତିଶ୍ରୁତି ଦେଇକିରି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବି ରିଟାୟାର୍ଡ଼ କରିକି ଯିବେ ବି MD, ସେଇଟା ବି ହେଇପାରିଲାନି। ନୂଆ ବର୍ଷରେ ଆମ ପିଲାଙ୍କୁ ଡାକି କଲେ, ତୁମ ନୂଆ ବର୍ଷ ଭିତରେ ତୁମର ଆମେ କରିଦେବୁ କରିଦେବୁ, ଯଦି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇ ଯୋଗୁଁ ଆମେ ବାଧ୍ୟ ହେଇଛୁ ଆନ୍ଦୋଳନ କରିବା।
ଯେ ଏ ନେଇ ଆପଣ ବିଭାଗୀୟ ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହେଇଛି ୟାଙ୍କର?
ବିଭାଗୀୟ ମନ୍ତ୍ରୀକି ଯାଇଥିଲୁ ଦେଖା କରିବା ପାଇଁ। ବିଭାଗୀୟ ମନ୍ତ୍ରୀ ବି ଫୋନ୍ କଲେ ଆମର ଯିଏ MD, ହଁ କରିଦେବୁ ସାର୍, ଏ ସବୁ କହିଲେ। କହିଲା ପରେ ବି କରୁନାହାନ୍ତି।
ସରକାରଙ୍କ କଥା ପାଣିରେ ଗାର।
ସେ ତ ପାଣି ଗାର ହେଇଯାଇଛି ଆଜି, ଆଉ ଆମେ ଦେଖୁଛୁ ଆଉ ନୂଆ ସରକାର ଆସିଲାଠୁ। ତାପରେ ବି ଯାଇ ମୁଖ୍ୟମନ୍ତ୍ରୀ ବି ଦେଖା କରିଥିଲୁ।
ଯେତେବେଳେ ପୁରୁଣା ସରକାର ଥିଲା, ସେତେବେଳେ ଆପଣ ଦାବି ଦେଇଥିଲେ?
ଦାବି ଦେଇଥିଲୁ।
ସେତେବେଳେ ସରକାର ଶୁଣୁନଥିଲେ?
ନଥିଲେ।
ସରକାରଙ୍କ ଏଇ ବୟମନ୍ତ କଥା କ'ଣ ପାଇଁ ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ କର୍ମଚାରୀ କ'ଣ ସରକାରଙ୍କର?
ସେ ଆମକୁ ଛୋଟ ନଜରରେ ଦେଖୁଛନ୍ତି ଆଉ।
ସରକାରୀ କର୍ମଚାରୀ ହିସାବରେ ଯାହା ପାଉଛନ୍ତି ଆପଣ, ସେଇଟା କିନ୍ତୁ ପାଉନାହାନ୍ତି?
ପାଉନାହାନ୍ତି, ପାଉନୁ ଆମେ। ସେ ଯୋଗୁଁ ବାଧ୍ୟ ହେଇଛୁ ବନ୍ଦ କରିବା।
କେତେ ଦିନ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ?
ଅନିର୍ଦ୍ଦିଷ୍ଟ।
ଠିକ୍।
AITUC ଜିନ୍ଦାବାଦ! AITUC ଜିନ୍ଦାବାଦ! OPDC employees union ଜିନ୍ଦାବାଦ! OPDC employees union ଜିନ୍ଦାବାଦ! ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସପ୍ତମ ବେତନ ଆମର ଦାବି। ସପ୍ତମ ବେତନ ଆମର ଦାବି।
ନା, ମୁଁ ଅଛି ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଜଣେ ୟୁନିୟନ ଆଜ୍ଞା ମୁଁ।
ଆପଣ ଦୀର୍ଘ କେତେ ବର୍ଷ ହେଲାଣି ଚାକିରି କଲେଣି ଏଠି?
ଚାକିରି କଲୁଣୁ, ମୋର ହେଇଗଲା 35 ବର୍ଷ। ଏଇ ଏପ୍ରିଲ 2025ରେ ରିଟାୟାର କରିବି।
ଦୀର୍ଘ 35 ବର୍ଷ ଚାକିରି କରିବା ପରେ ବି ଆପଣ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଉଛନ୍ତି, କ'ଣ?
ଅସ୍ଥାୟୀ ଭାବେ ମୁଁ ଏଇନା ଅଛି, ଅସ୍ଥାୟୀ କର୍ମଚାରୀ, କନସୋଲିଡେଟେଡ଼ ସାଲାରୀ 20,000 ଟଙ୍କା ଦରମା ଦେଉଛନ୍ତି। ସେଇ ଦରମାରେ ମୁଁ ଏଇନା ଅଛି ଅସ୍ଥାୟୀ ଭାବେ। ଏପ୍ରିଲ 2025ରେ ରିଟାୟାର କରିବି। ସେ ଯେଉଁ ଆମର ପ୍ରେସିଡେଣ୍ଟ କହିଲେ ଯେ 3 ମାସିଆ ଦରମା ଗୋଟେ ଦେଉଥିଲେ, ଯାହା ଆମର ହେଉଛି ପ୍ରୋଭିଡ଼େଣ୍ଟ ଫଣ୍ଡ ପେନସନ୍, କିଏ 1800, 1200, 1500 ଏମିତିଆ ପେନସନ୍ ସବୁ ପାଉଛି। ଆମକୁ ବି ଆଜ୍ଞା ମିଳିବ ସେଇ 2000 ଭିତରେ ପେନସନ୍। ତେଣୁ ସିଏ ଗୋଟେ 3 ମାସିଆ ଦରମା ଆମକୁ ଦେଉଥିଲେ ଚାକିରି ଗଲା ପରେ। ସେଟା ଗୋଟେ ମିଟିଂ ହେଇଥିଲା ବୋର୍ଡ଼ରେ। ବୋର୍ଡ଼ରେ ପାସ୍ ହେଇକିରି ଗୋଟେ ଅଡ଼ିଟ୍ କମିଟି ପାସ୍ କଲା। ଅଡ଼ିଟ୍ କମିଟି କହିଲା 1/10/2022ରୁ ଏଇଟା ଲାଗୁ ହେଲା। ତା 22 ପରେ ଯେଉଁମାନେ ରିଟାୟାର୍ଡ଼ କଲେ, ସେମାନେ କେତେ ଜଣ, 5-10 ଜଣ ପାଇଲେ। କିନ୍ତୁ ଏଇ ଯେଉଁ ଆମର ଏଇ MD ଆଉ ଏ GM ଆସିଲା ପରେ ତାକୁ ବନ୍ଦ କରିଦେଲେ। କିନ୍ତୁ ବନ୍ଦ କରିବା କାରଣ କ'ଣ ନା, ଏଇଟା ବୋର୍ଡ଼କୁ ଯାଇଥାନ୍ତା ସେ ଅଡ଼ିଟ୍ କମିଟି ରିପୋର୍ଟଟା। କିନ୍ତୁ ବୋର୍ଡ଼ କରିବା ଦାୟିତ୍ୱ କାହାର? ସେ ତ ଆମମାନଙ୍କର କାମ ନୁହଁ ନା, ସେଟା ଅଫିସରଙ୍କର କାମ। ଆମକୁ ଆମେ ତ ମଜୁରିଆ।
କର୍ମଚାରୀ, ଆମେ ତ କର୍ମଚାରୀ ଆପଣ,
ଛୋଟ କର୍ମଚାରୀ। ଆମେ କ'ଣ ବୋର୍ଡ଼ କରିବୁ? ବୋର୍ଡ଼ କରିବେ ମ୍ୟାନେଜିଂ ଡାଇରେକ୍ଟର, ଜେନେରାଲ ମ୍ୟାନେଜର, ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ କରିବା କଥା। ସିଏ କହୁଛନ୍ତି ଏଇଟା ବୋର୍ଡ଼ରେ ପାସ୍ ହେଲେ ଏମିତି ହେଇକିରି 2 ବର୍ଷ 22ରୁ ଆସିକି ହେଇଗଲାଣି 24 ସରିବା ପରେ 25 ଚାଲିଲାଣି। ଯେତେ ଜଣ ଯାଉଛନ୍ତି କେହି ପାଉନାହାନ୍ତି।
କେତେ ଆଶା ରଖିଛନ୍ତି ଯେ ଆପଣଙ୍କ ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ସରକାରଙ୍କ ପାଖରେ ପହଞ୍ଚିବ, ଏ ବୋର୍ଡ଼ ଗଠନ ହେଇକି?
ନିଶ୍ଚିତ ଆନ୍ଦୋଳନ ଏମିତି ହେଇଛି, ନିଶ୍ଚିତ ଆମେ ନହେଲେ ତ ଉଠିବୁନୁ ଆଉ ଏଠି ରହି ବସିବୁ ଆଉ କାର୍ଯ୍ୟ ତ ବସିବୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଠିକ୍।
ସପ୍ତମ ବେତନ ଆମର ଦାବି। ଅବସର 3 ମାସର ଦରମା ଆମର ଦାବି। ଅବସର 3 ମାସର ଦରମା ଆମର ଦାବି। OPDC କର୍ତ୍ତୃପକ୍ଷଙ୍କ ଆମର ଦାବି ମାନିନିଅ। OPDC କର୍ତ୍ତୃପକ୍ଷ ଆମର ଦାବି ମାନିନିଅ। OPDC କର୍ତ୍ତୃପକ୍ଷଙ୍କ ଧମକ ଚଳିବ ନାହିଁ। OPDC କର୍ତ୍ତୃପକ୍ଷଙ୍କ ଧମକ ଚଳିବ ନାହିଁ। OPDC କର୍ତ୍ତୃପକ୍ଷଙ୍କ ଧମକ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ସାର୍।
ନାଁଟା କହି।
ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି, ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ।
କ'ଣ ଆପଣଙ୍କର ଏଇ ଧାରଣା ଦେବାର ପ୍ରତିବାଦ କାରଣ କ'ଣ?
ଏ ଧାରଣା ଆମେ ଆକ୍ଚୁଆଲି ଏଠି ବସୁଛନ୍ତି, ଧାରଣା ନୁହଁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଧର୍ମଘଟ କରୁଛନ୍ତି। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମର OPDC ଅଣ୍ଡରରେ, ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ୍ ଅଣ୍ଡରରେ ବହୁତ ଗୁଡ଼ାକ ପ୍ରୋଜେକ୍ଟ ଚାଲୁଛି। ଫିସିଡ୍ ପ୍ରୋଜେକ୍ଟ, ଡିଜେଲ ଆଉଟଲେଟ୍, ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଚାଲୁଛି। କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ପୁରୀ ଜିଲ୍ଲା ଏସବୁ ଅଛି। ଆମ ହେଡ଼କ୍ୱାର୍ଟର ସେଇଠି, ଏଇଠି ପଞ୍ଚେଶ୍ୱର ନେଟ୍ ୟୁନିଟ୍ ଅଛି ଭୁବନେଶ୍ୱର, ଏଇଟା ହେଡ଼୍ ଅଫିସ୍, କର୍ପୋରେଟ୍ ଅଫିସ୍। ଏହି ସମସ୍ତ ଜାଗାରେ ବର୍ତ୍ତମାନ କାମ ବନ୍ଦ ଆନ୍ଦୋଳନ ଚାଲିଛି। ଏହି କାମ ବନ୍ଦ ଆନ୍ଦୋଳନ ଯେଉଁ ଚାଲିଛି, ଏହାର ମୁଖ୍ୟ କାରଣ ହେଲା, ଗତ ବହୁତ ଦିନ ହେଲା, ବହୁ ବର୍ଷ ହେଲା ଆମେ ଲେଖିକି ଦେଉଛୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଏଇଠି ସ୍ଥାୟୀ ଅସ୍ଥାୟୀ ଭାବେ କାମ କରିକି କର୍ପୋରେସନ୍ ଅଧୀନରେ ବିଭିନ୍ନ ପ୍ରୋଜେକ୍ଟରେ 35 ବର୍ଷ, 40 ବର୍ଷ କାମ କରିକି ସେମାନେ ସବୁ ରିଟାୟାର କଲେଣି ଏବଂ ସ୍ଥାୟୀ ହେଇପାରିନାହାନ୍ତି। ଏବେ ପୁଣି ହେଉଛନ୍ତି, ଲଗାତାର ଭାବେ ଚାଲିଛି। ଏଇ ଅସ୍ଥାୟୀ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଏଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଏଠି ପଞ୍ଚମ ବେତନ ଦିଆଯାଉଛି। ପଞ୍ଚମ ବେତନ, ଷଷ୍ଠ ଗଲା, ସପ୍ତମ ଗଲା, ଅଷ୍ଟମ ଲାଗୁ ହେବାକୁ ହେଲାଣି, ଆସନ୍ତା ବର୍ଷ ହେବ।
ଅଷ୍ଟମ ଲାଗୁ ହେବା।
କେନ୍ଦ୍ର ସରକାର ଇଏ କଲେଣି, ରାଜ୍ୟ ସରକାର ବି କରିବେ, କିନ୍ତୁ ଆମେ ସପ୍ତମ ବେତନ ଚାହୁଁଛୁ। ସପ୍ତମ ବେତନର ସାଲାରୀ ଆମେ ଚାହୁଁଛୁ। ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଆମେ ସ୍ଥାୟୀ ନିଯୁକ୍ତି ହେବୁ, ସପ୍ତମ ବେତନରେ ହେବୁ। ଆଉ ତୃତୀୟ କଥା ହେଲା, ଆମର ଯେଉଁମାନେ ଖୁବ୍ କମ୍ ସ୍ୱଳ୍ପ ବେତନ ଭୋଗୀ, ଖୁବ୍ କମ୍ ପଇସାରେ ଚାକିରି କରୁଥିଲେ, ରିଟାୟାର କଲାବେଳକୁ ପେନସନ୍ 1800, 1900, 2000, 2500 ଏମିତି ସବୁ ହେଉଛି। ପରିବାର ଚଳେଇବା ମୁସ୍କିଲ ଏବଂ ଔଷଧପତ୍ର ଦରଦାମ ତ ଯାଛାତା ବଢ଼ୁଛି। ପିଲା ଛୁଆଙ୍କ ବାହାଘର ଫାଘର ଦୁନିଆ ହଜାରେ ପ୍ରକାର ସମସ୍ୟା। ଦାରିଦ୍ର୍ୟରୁ ଦାରିଦ୍ର୍ୟ ସୀମାରେଖା ତଳେ କର୍ମଚାରୀମାନେ 30-40 ବର୍ଷ କାମ କଲା ପରେ ସେଠୁ ଏଇଟାକୁ କନସିଡର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 17 ମସିହାରେ ନିଷ୍ପତ୍ତି ନେଇଥିଲା ଯେ ସମସ୍ତଙ୍କୁ 3 ମାସର ଦରମା ଦିଆଯିବ ରିଟାୟାରମେଣ୍ଟ ବେଳକୁ। ଯେତେବେଳେ ଅବସର କରିବେ 3 ମାସର ଦରମା ଦିଆଯିବ। ସ୍ଥଳ ବିଶେଷ ଗ୍ରୁପ୍ ଏ, ବି, ସି, ଡି ଏମିତି କରିଥିଲା, ଗୋଲ୍ଡ, ସିଲଭର ଏମିତି ସବୁ କାଟେଗୋରୀ କରିଥିଲା। କାହାକୁ 3 ମାସ, କାହାକୁ 6 ମାସ ଦିଆଯିବ। ଏଇଟା ଦିଆ ଚାଲିଥିଲା। ଏଇଟା ହଠାତ୍ ବନ୍ଦ କରିଦେଲେ, ଯାହାଫଳରେ ଦିଆଯାଇପାରୁନି। ଅନ୍ୟମାନେ ସେ ଅସ୍ଥାୟୀ ଭାବେ ରିଟାୟାର କରିଯାଉଛନ୍ତି, କିଏ ସ୍ଥାୟୀ ଭାବେ ରିଟାୟାର କରୁଛନ୍ତି। ବର୍ତ୍ତମାନ ଆମେ କହୁଛୁ ସେଇଟାକୁ ପୁନର୍ ଲାଗୁ କରାଯାଉ। ଏଠି ବୋର୍ଡ଼ ବସିପାରୁନି, 13 ମାସ ହେଲାଣି ବୋର୍ଡ଼ ବସିନି, ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମିଟିଂ ହେଇପାରୁନି। ଅଥଚ ରୁଲ୍ ଅଛି ପ୍ରତି 3 ବର୍ଷରେ, 3 ମାସରେ, ବର୍ଷକୁ 4 ଥର ହେବା କଥା, କିନ୍ତୁ ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ବସିପାରୁନି। ଆମେ ଲେଖିକି ଦେଲେ ବି ସେମାନେ ବୋର୍ଡ଼ ନ ବସିଲେ କିଛି କରିବନି। ସରକାର, ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଗମର ଅଧ୍ୟକ୍ଷ ନିଯୁକ୍ତ କରିନାହାନ୍ତି, ଯାହାଫଳରେ ବୋର୍ଡ଼ ମିଟିଂ ହେଇପାରୁନି। ତେଣୁ ଆମେ ଯାହା ବି କଲେ, ଆମେ ନୋଟିସ୍ ଦେଲୁ, ଧର୍ମଘଟ କରିବୁ, ଅମୁକ ଦିନ କରିବୁ, ଏଇଠି ଆଗରୁ ଧାରଣା ହେଇଛି, ବିକ୍ଷୋଭ ହେଇଛି, ଏସବୁ ହେଇଛି, ଆମେ କଳା ବ୍ୟାଜ୍ ପିନ୍ଧିଛନ୍ତି, ସବୁ ହେଇଛି। କିନ୍ତୁ ସବୁଥର ସେ କହୁଛନ୍ତି ଆମେ କରିବା କରିବା, କେବେ କରିବେ, କେମିତି କରିବେ? ବର୍ତ୍ତମାନ ଆମେ କହିବା କଥା, ତୁରନ୍ତ ବୋର୍ଡ଼ ମିଟିଂ ଡାକନ୍ତୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ସ୍ଥାୟୀ ନିଯୁକ୍ତି ସମସ୍ତଙ୍କୁ ଦିଅନ୍ତୁ, ସପ୍ତମ ବେତନ ସମସ୍ତଙ୍କୁ ଦିଅନ୍ତୁ, 3 ମାସର ପାଉଣା ମାନେ ପେମେଣ୍ଟ କରନ୍ତୁ ଅବସର ସମୟରେ। ଏଇଟା ଯଦି ନ ହେବ, ଏଇ ଯେଉଁ କାର୍ଯ୍ୟବନ୍ଦ ଚାଲିଛି, ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ନିଗମର ପ୍ରୋଜେକ୍ଟ କାମ ସବୁ କ୍ଷତିଗ୍ରସ୍ତ, ପ୍ରଡକ୍ସନ୍ ଲସ୍ ହେବ, ଏଠି ପ୍ରଫିଟ୍ ଲସ୍ ହେବ। ଆମେ ତାକୁ ଆଗରୁ ଚେତାବନୀ ଦେଇଛୁ, କହିଛନ୍ତି, ତା ସତ୍ତ୍ୱେ ବି ସେ ନିଦା ବିଷ୍ଣୁ ସାରିଛନ୍ତି, ଚୁପକି ରହିଛନ୍ତି, କିଛି କରୁନାହାନ୍ତି।
ଆପଣ ଇଏ କେବେଠୁ ହେଇଗଲାଣି?
ଏଇଟା ତ କହିଲି 30-40 ବର୍ଷ ହେଲା। ହାଇକୋର୍ଟ 2012 ମସିହାରେ 2012 ମସିହାରେ ହାଇକୋର୍ଟ ବି ଅର୍ଡ଼ର ଦେଇଥିଲେ ସ୍ଥାୟୀ କରିବା ପାଇଁ, ତାକୁ ବି ମାନିଲେନି।
ନେଇ
ତେଣୁ ଏଇଟା ଆମେ କରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛନ୍ତି, ତୁରନ୍ତ ନିଗମର ଅଧ୍ୟକ୍ଷ ଆଉ କେଉଁଠି ହେଲା ନହେଲା ଏଠି କରାଯାଉ OPDCର ଏବଂ ଅଗ୍ରାଧିକାର ଭିତ୍ତିରେ କରାଯାଉ। ଏଇଟା କହିବା ସହିତ ବୋର୍ଡ଼ ବସିବ, ବୋର୍ଡ଼ ଡାଇରେକ୍ଟର ଏସବୁ ଏଜେଣ୍ଡା ସେମାନେ କରିବେ, ପ୍ରସ୍ତୁତ ହେବେ, ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଏ ଆନ୍ଦୋଳନ
କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ।
ଧର୍ମଘଟ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଠିକ୍ ଠିକ୍।